ନିଜ ଗଡ଼ରେ ଆରସିବିକୁ ପୁଣି ଥରେ ଉଡ଼େଇ ଦେଲା ସିଏସ୍କେ। ଆଇପିଏଲ୍ 2024ର ଓପନିଂ ମ୍ୟାଚ୍ରେ ବିଜୟ ସହିତ ଅଭିଯାନ ଆରମ୍ଭ କରିଛି ଚେନ୍ନାଇ ସୁପର କିଙ୍ଗସ୍। ନୂଆ ଅଧିନାୟକ ଋତୁରାଜ ଗାଏକ୍ୱାଡ଼ଙ୍କ ନେତୃତ୍ୱରେ ଖେଳୁଥିବା ସିଏସ୍କେ ଗତକାଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟ୍ରେ ପରାସ୍ତ କରି ନିଜ ଘରୋଇ ରାଉଣ୍ଡରେ ପ୍ରଭୁତ୍ୱ ଜାରି ରଖିଛି। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିବା ଆରସିବି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 173 ରନ୍ କରିଥିଲା। ଜବାବରେ ଟାର୍ଗେଟକୁ ପିଛା କରି ସିଏସ୍କେ 8 ବଲ୍ ପୂର୍ବରୁ 176 ରନ୍ କରି ମ୍ୟାଚ୍କୁ ନିଜ ନାମରେ କରିନେଇଥିଲା। ଚେନ୍ନାଇ ସୁପର କିଙ୍ଗସକୁ ବିଜୟ ଲକ୍ଷ୍ୟରେ ପହଞ୍ଚାଇଥିଲେ ଶିବମ ଦୁବେ ଏବଂ ରବୀନ୍ଦ୍ର ଜାଡେଜା। ଶିବମ ଦୁବେ 28 ବଲ୍ର ସାମ୍ନା କରି 34 ରନ୍ର ଅପରାଜିତ ପାଳି ଖେଳିଥିଲେ, ଯେଉଁଥିରେ ଚାରି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ଅନ୍ୟପଟେ ରବୀନ୍ଦ୍ର ଜାଡେଜା 17 ବଲ୍ରେ ଅପରାଜିତ 25 ରନ୍ର ପାଳି ଖେଳି ସିଏସ୍କେ ବିଜୟରେ ମୁଖ୍ୟ ଭୂମିକା ନିଭାଇଥିଲେ। ଏହା ପୂର୍ବରୁ ଓପନର ତଥା ଅଧିନାୟକ ଋତୁରାଜ ଗାଏକ୍ୱାଡ଼ 15 ରନ୍ କରିଥିଲା ବେଳେ ରଚିନ ରବୀନ୍ଦ୍ର 15 ବଲ୍ରେ 37 ରନ୍ର ତାବଡ଼ତୋଡ଼ ଇନିଂସ ଖେଳି ଆଉଟ୍ ହୋଇଥିଲେ। ଏହାପରେ ଆଜିଙ୍କ୍ୟ ରାହାଣେ 27 ରନ୍ ଏବଂ ଡାରିଲ ମିଚେଲ 22 ରନ୍ କରି ଆଉଟ୍ ହୋଇଥିଲେ। ଆରସିବି ପାଇଁ କ୍ୟାମେରୁନ୍ ଗ୍ରୀନ୍ ଦୁଇଟି ୱିକେଟ୍ ନେଇଥିଲା ବେଳେ ୟଶ ଦୟାଲ ଏବଂ କର୍ଣ୍ଣ ଶର୍ମା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଏକ ସମୟରେ 78 ରନ୍ରେ 5 ୱିକେଟ୍ ହରାଇଥିବା ଆରସିବିକୁ ଅନୁଜ ରାୱତ ଏବଂ ଦିନେଶ କାର୍ତ୍ତିକ ବଞ୍ଚେଇଥିଲେ। ଦୁଇ ବ୍ୟାଟର ଷଷ୍ଠ ୱିକେଟ୍ ପାଇଁ 95 ରନ୍ର ବେହତରିନ ପାର୍ଟନରସିପ୍ କରି ଆରସିବିକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। ଅନୁଜ ରାୱତ 25 ବଲ୍ର ସାମ୍ନା କରି ଚମତ୍କାର 48 ରନ୍ କରିଥିଲେ, ଯେଉଁଥିରେ ଚାରି ଚୌକା ଏବଂ ତିନି ଛକା ସାମିଲ ଥିଲା। ସେପଟେ ଦିନେଶ କାର୍ତ୍ତିକ 26 ବଲ୍ରେ 38 ରନ୍ କରିବା ପାଇଁ ସଫଳ ହୋଇଥିଲେ। ଏମାନଙ୍କ ବ୍ୟତୀତ ବିରାଟ କୋହଲି 21 ରନ୍ ଆଉ ଅଧିନାୟକ ଫାଫ୍ ଡୁପ୍ଲେସିସ୍ 35 ରନ୍ କରିଥିଲେ। ସିଏସ୍କେ ପାଇଁ ସବୁଠାରୁ ସଫଳ ବୋଲର ଭାବରେ ମୁସ୍ତାଫିଜୁର ରେହମାନ ଚାରୋଟି ୱିକେଟ୍ ନେଇଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।